ଏ ମାଲୋ, ଆଜି ଏତେ ବଡ ପବିତ୍ର ସଂକ୍ରାନ୍ତିରେ ତମେ ପିଆଜ ଘରେ ବରା କରିକି ଖାଉଛ, ଆଉ ପୁଣି ନନଭେଜ ମୋମୋ ଖାଉଛ।
କଣ ହେଲା କି? ମୁଁ ବରାକୁ ଖାଇଲି, ତମର କଣ ଅଛି?
ପୁଣି ରୋଷେଇ ଘରେ ଖାଉଛ। ଏ ମାଲୋ, ଖାଇଦେଲେ ଲୋ, ଖାଇଦେଲେ।
ମା, ମୁଁ ଖାଇବି ମୋର, ତମର କଣ ହେଇଯିବ? ମୁଁ ଯେତେ ଯାହା ଖାଇକି କଣ କରେ, ମତେ ଏବେ ସକାଳ ପହରୁ ଭୋକ ହେଲାଣି। ମୁଁ ଗୋଟେ କହିଛି, ମୋ ପାଇଁ ଗୋଟେ ବ୍ରେଡଟେ ଆଣିଦିଅ, କିଛି ଗୋଟେ ଆଣିନାହାନ୍ତି।
ବେଡ କଣ? ସେଟା ବ୍ରେଡ, ପାଉରୁଟି, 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 ପାଉରୁଟି।
ମା।
ଦେଖୁନ, କିନ୍ତୁ ରୋଷେଇ ଘରେ ଠିଆ ହେଇକି ଖାଉଛନ୍ତି। ଏ ବୋଉ, ଜଲ୍ଦି ଆସେ। ଆଜି ଏଡେ ବଡ ଏଡେ ବଡ ସଂକ୍ରାନ୍ତିରେ କିନ୍ତୁ ରୋଷେଇ ଘରେ ଠିଆ ହେଇକି ସେ ପୁଣି ମୋମୋ ଧରିଲେଣି।
ବୋଉ କିଛି
ଏଟା ପେଟ ନା ଗାଡିଆ କେ ଜାଣି।
ମୁଁ ମୋମୋ ଖାଇବି, ଏଇ ବରା ଖାଇବି, ତମର କଣ ହେଇଛି? ମୁଁ
ପାଟିରୁ ସରିକି ଟିକେ ମା, ଯୋଡେ ତିନିଟା ବରା ଆଉ ମୋମୋ।
ବଢିଆ ଗୋଟେ ବଢିଆ, ଆଉ ଏ ନନଭେଜ ମୋମୋ ଉଫ୍।
ମାନେ ସକାଳୁ ସକାଳୁ ଆସିକି ସେଇଠି ରୋଷେଇ କରିକି ଖାଉଛନ୍ତି, ମାନେ ବରା ଛାଣିକିରି। ଧର୍ମା ସହିବନି।